ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖାଉଛି ଲକ୍ଷ୍ମୀ ନାରାୟଣ ମୋବାଇଲ ପ୍ଲାଜା କୁଆଖିଆ। 3 ଦିନ ପାଇଁ ଅଫର୍ ଅଛି। ଚାଲନ୍ତୁ ଦେଖିବା ମୋବାଇଲ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।
ନୂଆବର୍ଷ ପାଇଁ 3 ଦିନ ଅଫର୍ ଦେଉଥିଲେ, ଆଜି ତାଙ୍କ ଲାଷ୍ଟ ଡେ। ହେଉଛନ୍ତି ମୋବାଇଲ।
ଏ ଭାଇ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ମୋବାଇଲ ପ୍ଲାଜାର ମାଲିକ। ତାଙ୍କର 3 ଦିନ ପାଇଁ ଅଫର୍ ଥିଲା। ମୁଁ ମଧ୍ୟ ଆସିଛି ମୋବାଇଲ କିଣିବା ପାଇଁ।
33S, Y33S model. ଭାଇ ଖୋଲିବେ, ମୁଁ ଏ ମୋବାଇଲଟାକୁ କିଣୁଛି। ଭାଇ, ଆପଣଙ୍କ ନାଁଟା କ'ଣ? ଦୋକାନ କେତେ ଦିନ ହେଲା ଖୋଲା ହେଲାଣି? 2 ବର୍ଷ ହେଲା ଖୋଲା ହେଲାଣି। ଅଫର୍ ଚାଲିଛି କି? ଏଇ ମୋବାଇଲର ଦାମ କେତେ ଅଛି? 19,000। ଏଇ ପରଫର୍ମ କେମିତି ରହୁଛି? ଭାଇ ଖୋଲୁଛି। ମୋବାଇଲ କଭର ରହୁଛି, ୱାରେଣ୍ଟି କାର୍ଡ଼ ରହିଛି। ହଁ, ଚାର୍ଜର ଖୋଲନ୍ତୁ। ଚାର୍ଜର ରହୁଛି। ସିମ୍ ବହୁତ ଲାଇଟ୍ ୱେଟ୍ ଅଛି। ମୋବାଇଲ ମଧ୍ୟ ସୁନ୍ଦର ଅଛି। ବର୍ଷେ ୱାରେଣ୍ଟି ଅଛି, ବର୍ଷେ ୱାରେଣ୍ଟି ଅଛି। ଲକ୍ଷ୍ମୀ ନାରାୟଣ।
ଯେକୌଣସି ଜିନିଷ କିଣନ୍ତୁ, ଦୋକାନୀଙ୍କ ଠାରୁ ବିଲ୍ ସଂଗ୍ରହ କରନ୍ତୁ। ମୁଁ ମଧ୍ୟ ବିଲ୍ କାଟୁଛି।
ଏଠାରେ ମୋବାଇଲ ଗ୍ଲାସ୍ ସବୁ ପଡ଼ୁଛି।
ଏ ଭାଇ ଭୁବନେଶ୍ୱରରୁ ଆସିଛନ୍ତି। ଦୋକାନୀ ଭାଇ ତାଙ୍କୁ ଡକେଇଛନ୍ତି। ଏ ଭାଇ ସୁନ୍ଦର ଭାବରେ ମୋବାଇଲରେ ସ୍କ୍ରିନ୍ ଗାର୍ଡ଼ ପକାଇ ପାରୁଛନ୍ତି। ଦେଖନ୍ତୁ, କେତେ ଇଜି ତାରିକାରେ ସେ ସ୍କ୍ରିନ୍ ଗାର୍ଡ଼କୁ ପକାଇ ପାରୁଛନ୍ତି। ମୋବାଇଲର ସ୍କ୍ରିନ୍କୁ ଭଲ ଭାବରେ ବାରମ୍ବାର ପୋଛି ପରିଷ୍କାର କରି ତାପରେ ଗାର୍ଡ଼ ପକାଉଛନ୍ତି।
ଇଏ ହେଉଛି ମୋ ମୋବାଇଲ।
ମୋ ପସନ୍ଦର ମୋବାଇଲ ମୁଁ କିଣିଲି, ପେମେଣ୍ଟ କରିଦେଇଛି। ମୋ ସାଙ୍ଗରେ ମୋ ଭାଇ।
ସାରଳା ଇଲେକ୍ଟ୍ରୋନିକ୍ସ ମାଲିକ ମୋ ପାଇଁ।
ସେ ସାରଳା ଇଲେକ୍ଟ୍ରୋନିକ୍ସର ମାଲିକ। ରହୁଛି, ନମସ୍କାର। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।